ଆଜି କଂଗ୍ରେସ ପକ୍ଷରୁ ବାଙ୍କିର ପୂର୍ବତନ ବିଧାୟକ ଡକ୍ଟର ଦେବାଶିଷ ପଟ୍ଟନାୟକ କଂଗ୍ରେସ ଭବନଠାରେ ପ୍ରେସମିଟ୍ କରିଥିଲେ ଏବଂ ବାଙ୍କି ଦମପଡ଼ା ପଞ୍ଚାୟତରେ କୋଟି କୋଟି ଟଙ୍କାର ହରିଲୁଟ୍ ହେଇଛି ଏବଂ ଏହା ମହାତ୍ମା ଗାନ୍ଧୀ ଯୋଜନାରେ ହରିଲୁଟ୍ ହୋଇଥିବା ବିଷୟରେ ତଥ୍ୟ ଉପସ୍ଥାପନା ମଧ୍ୟ କରିଥିଲେ। ତେବେ ଏନେଇ ଅଧିକ ତଦନ୍ତ କରି ଖବର ସଂଗ୍ରହ କରିବାକୁ ମିଡିଆକୁ ଅନୁରୋଧ କରିଥିଲେ ଦେବାଶିଷ ପଟ୍ଟନାୟକ।
ଯଦି ଆପଣ ଯେକୌଣସି ବ୍ଲକକୁ ଯିବେ, NREGSରେ ଏଇ 5 ବର୍ଷ ଭିତରେ ପ୍ରବଳ ଘୋଟାଲା ହେଇଛି ଏବଂ ଗୋଟିଏ ଗୋଟିଏ ବ୍ଲକରେ ଏତେ ଘୋଟାଲା ହେଇଛି, କେଉଁଠି 50 ଲକ୍ଷ, କେଉଁଠି କୋଟିଏ, କେଉଁଠି 2 କୋଟି। ଆପଣ ଜାଣିଲେ ଜାଣିବେ, ପଶିଲେ ଜାଣିବେ କେତେ ଘୋଟାଲା ହେଇଛି। କିଛି କାମରେ ନିଶ୍ଚୟ, କିଛି ଜାଗାରେ ନିଶ୍ଚିତ ଭାବରେ ଭଲ କାମ ହୋଇଥାଇପାରେ, କିନ୍ତୁ ପଞ୍ଚାୟତରାଜ ବିଭାଗ ଯଦି ଗୋଟେ ଭାତ ହାଣ୍ଡି ହୁଏ, ତାହେଲେ ମୁଁ ଗୋଟିଏ ମାତ୍ର ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପି ତାର ଅବତାରଣା ଆପଣଙ୍କୁ କରୁଛି। ତାହା ରାଜ୍ୟର ଦୁର୍ନୀତି କିଭଳି ଭାବରେ ହେଉଛି ଏଇ ଜାଗାରେ ଆପଣମାନେ ଜାଣିପାରିବେ। ଦୁଇଟା ପ୍ରୋଗ୍ରାମ ଅଛି। ଅନ୍ୟାନ୍ୟ ଯାହା ତ ପଞ୍ଚାୟତରାଜ ବିଭାଗରୁ ସେମାନେ ଲୁଟ୍ କରିଛନ୍ତି, ହରିଲୁଟ୍ କରିଛନ୍ତି, ଆପଣମାନେ ଜାଣିଥିବେ। ଦୁଇଟା ପ୍ରୋଗ୍ରାମ ଅଛି। NREGS programme, National Rural Employment Guarantee Scheme, ଯେତେବେଳେ ଆକ୍ଟ ହେଲା ସେତେବେଳେ ତାକୁ କୁହାଗଲା ମହାତ୍ମା ଗାନ୍ଧୀ ନରେଗା। ଏବଂ ଏଠି କ'ଣ ହେଲା, ମନମୋହନ ସିଂ ମହାଶୟ ଏବଂ UPA ସରକାର ସିଏ ଦେଖିଲେ ଯେ ଅନସ୍କିଲ୍ଡ ଲେବର ମାନେ କିଭଳି 100 ଦିନର କାମ ପାଇପାରିବେ ଏବଂ କିଭଳି ଭାବରେ ତାଙ୍କର ସୋସିଆଲ ସିକ୍ୟୁରିଟି ରହିବ, କିଭଳି ଭାବରେ ତାଙ୍କର ଖାଦ୍ୟପେୟର ବ୍ୟବସ୍ଥା କରାଯିବ, ସେଥିପାଇଁ ଏ 100 ଦିନର କାମ ଗୋଟେ ଗ୍ୟାରେଣ୍ଟି ସ୍କିମ୍ କରାଗଲା UPA ସରକାର ଦ୍ୱାରା। ଏବଂ ତାକୁ ମାନ୍ୟ ମୋଦି ସିଏ ମଧ୍ୟ କିଛି କାଂଶରେ ତାକୁ ବିରୋଧ କରିଥିଲେ। ଯଦିଓ ବିରୋଧ କରିବା କଥାଟା ଶବ୍ଦଟା ଠିକ୍ ନୁହେଁ, କଟାକ୍ଷ କରିଥିଲେ ପାର୍ଲାମେଣ୍ଟରେ। କିନ୍ତୁ ସିଏ ଯେତେବେଳେ ଉପଲବ୍ଧି କଲେ, ଯେତେବେଳେ ହେଲା ଲକଡାଉନ୍, ସେତେବେଳେ ସିଏ ମଧ୍ୟ NREGSରେ ପଇସା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦେବା ପାଇଁ ଆରମ୍ଭ କଲା। ସେମିତି ଆଉ ଗୋଟିଏ ପ୍ରୋଗ୍ରାମ ହେଉଛି ଯେଉଁଟାକି ପୂର୍ବତନ ଆମର କଂଗ୍ରେସ ନେତା ଏବଂ ଜନସଂଘ ନେତା ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କ ନାଁରେ ହେଇଛି, ରୁର୍ବାନ କ୍ଲଷ୍ଟର, ଯାହାକୁ କୁହନ୍ତି ରୁର୍ବାନ। ସେଇଟା କ'ଣ ହେଇଛି, ସ୍କିଲ୍ ଡେଭଲପମେଣ୍ଟ ହେବ, ଇନଫ୍ରାଷ୍ଟ୍ରକ୍ଚର ହେବ, ଗାଁ ଗଣ୍ଡାରେ କିଭଳି ଭାବରେ ଲୋକମାନେ କାମ ପାଇବେ ଏବଂ କିଭଳି ଭାବରେ ଲୋକମାନଙ୍କର ଏଫିସିଏନ୍ସି ବଢ଼ିବ, ସବୁ କ୍ଷେତ୍ରରେ କେମିତି ଅର୍ବାନ୍ ରୁରାଲ୍ ଡିଭାଇଡ଼ ନ ରହି ଲୋକମାନେ କିଭଳି ଭାବରେ ଆଗକୁ ଯିବେ, ସେଥିପାଇଁ କୋଟି କୋଟି ଟଙ୍କା ଏ ପ୍ରୋଗ୍ରାମରେ ଦିଆଯାଇଛି। ଏବଂ ଏଇ ଯେଉଁ ପ୍ରୋଗ୍ରାମ ହେଲା, ଏ ଦୁଇଟା ଯାକ ପ୍ରୋଗ୍ରାମ ହେଉଛି ଭଲ ପ୍ରୋଗ୍ରାମ, କିନ୍ତୁ ୟା ଦେହରେ ଏତିକି ଦୁର୍ନୀତି, ଜିଲ୍ଲା ପ୍ରଶାସନ ଆଖି ବୁଜି ଦେଇଛି, ରାଜ୍ୟ ପ୍ରଶାସନ ଆଖି ବୁଜି ଦେଇଛନ୍ତି, ମନ୍ତ୍ରୀ ମହାଶୟ ବି ଆଖି ବୁଜି ଦେଇଛନ୍ତି ଏବଂ ଆମର ଯେଉଁ ସରକାର ଚିଫ୍ ମିନିଷ୍ଟର ଅଫିସ୍ ସିଏ ମଧ୍ୟ ଆଖି ବୁଜିଦେଲା ଭଳି ଜଣାପଡ଼ୁଛି।
ଏବଂ ଆଜି କଂଗ୍ରେସ ଭବନରେ ହୋଇଥିବା ଏହି ପ୍ରେସ୍ ମିଟ୍ରେ ଦେବାଶିଷ ପଟ୍ଟନାୟକଙ୍କ ସହିତ କଂଗ୍ରେସ ନେତା ସତ୍ୟ ନାୟକ ମଧ୍ୟ ଉପସ୍ଥିତ ଥିଲେ।
ଯେ ପଞ୍ଚାୟତ ରାଜ ଆଉ ଡିପାର୍ଟମେଣ୍ଟ ଏ ନରେଗା ସ୍କାମ୍ର ମେନ୍ ୱାର୍କସପ୍ ହେଉଛି ପଞ୍ଚାୟତ ରାଜ, ଯେଉଁଥିପାଇଁ କି ରାଜ୍ୟ ସରକାର ସବୁ ବିଭାଗର ସଚିବଙ୍କୁ ବଦଳି କରୁଥିବା ବେଳେ ଇଏ 8 ବର୍ଷ ପର୍ଯ୍ୟନ୍ତ ପଞ୍ଚାୟତ ରାଜର ସଚିବଙ୍କୁ ବଦଳି କଲେ ନାହିଁ, ମାସେ ତଳେ ବଦଳି କଲେ। ଏ ସବୁର ମାଷ୍ଟର ମାଇଣ୍ଡ ସେଇଠି ଚାଲୁଥିଲା। ଏକ। ଦ୍ୱିତୀୟରେ ରାଜ୍ୟ ସରକାର ଏ ଦୁର୍ନୀତିକୁ ହଟେଇବା ପାଇଁ ଗୋଟେ ଫିଡ଼ବ୍ୟାକ୍ ସିଷ୍ଟମ କଲେ, କହିଲେ କି ମୋ ସରକାର, ଏହା ଜରିଆରେ ଲୋକମାନେ ତାଙ୍କର ଫିଡ଼ବ୍ୟାକ୍ ଦେଇପାରିବେ। ଆମେ ରାଜ୍ୟ ସରକାରଙ୍କୁ ପ୍ରଦେଶ କଂଗ୍ରେସର ଆଜିର ଏଇ ଖୁଲାସାଟା ପ୍ରଦେଶ କଂଗ୍ରେସର ରାଜ୍ୟ ସରକାରଙ୍କର ମୋ ସରକାରର ଇଏ ହେଉଛି ଫିଡ଼ବ୍ୟାକ୍। ଭାବନ୍ତୁ ଆମେ ଫିଡ଼ବ୍ୟାକ୍ ଦେଲୁ, ଏଇଠି ଘୋଟାଲା ହେଉଛି। ବାଙ୍କି ନିର୍ବାଚନ ମଣ୍ଡଳର 4ଟା ପଞ୍ଚାୟତରେ ଆମେ ଦେଲୁ। ଯଦି ସରକାରଙ୍କର ଉଦ୍ଦେଶ୍ୟ ମହତ ଅଛି ଆଉ ଏ ଲୋକଙ୍କର ନରେଗା ପଇସା ଖାଇବାର ସେ ପାପ ମନୋବୃତ୍ତି ନାହିଁ, ତାହେଲେ ସରକାର ତୁରନ୍ତ ୟାର ସମାଧାନ କରନ୍ତୁ। ସେଠି ଲୋକ ଅନଶନରେ ବସିଛନ୍ତି, ଏଠି ଆମେ ସରକାରଙ୍କୁ ସାହାଯ୍ୟ କରୁଛୁ ବୋଲି ଭାବନ୍ତୁ। ଯଦି ଆପଣ ଦେଖିପାରୁନାହାନ୍ତି, ଆପଣଙ୍କର ଅଧିକାରୀ ଆଉ କର୍ମଚାରୀମାନେ ଆପଣଙ୍କୁ ଦିନ ଦହାଡ଼େ ଲୁଟୁଛନ୍ତି, ଆପଣ ବୁଝିପାରୁନାହାନ୍ତି, ତାହେଲେ ଭାବନ୍ତୁ ଆମେ ଆପଣଙ୍କର ଏଥିରେ ସହଯୋଗ କରୁଛୁ ଏ ଖୁଲାସା କରିକି ଏ ଦୁର୍ନୀତି ବିରୋଧରେ।
ତୁରନ୍ତ ଆପଣ ଏ ସମ୍ପର୍କରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ନହେଲେ ଆମେ ଭାବିବୁ ଯେ ଆପଣ ଏ ସ୍ତରକୁ ଗଲେଣି, ଦିନ ମଜୁରିଆଙ୍କର ପେଟ କାଟିକି ଆପଣ ଏଇ ଜାଗାରେ ଜାଲିଆତି କରୁଛନ୍ତି। ଧନ୍ୟବାଦ।
ଭୁବନେଶ୍ୱର କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ଆଶିଷ ରାଉତଙ୍କ ରିପୋର୍ଟ, ସଂସ୍ଥା ଟିଭି।